କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ରାଇଡିହା ପଞ୍ଚାୟତରେ ଚାଲିଥିଲା ବ୍ୟାପକ ମଦ ବେପାର। ଜଣେ ମହିଳା ମଦ ବିକ୍ରି କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ମଦ ବେପାର ଲାଗି ଅଶାନ୍ତି ବଢ଼ିବାରୁ ଶେଷରେ ଗ୍ରାମର ମହିଳାମାନେ ଏକାଠି ହୋଇ ଦୃଢ଼ ପ୍ରତିବାଦ କରିଥିଲେ। ହେଲେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚୋରା ମଦ ବନ୍ଦ କରିବାକୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେବେ ମହିଳା ଗୋଷ୍ଠୀ ବାଧ୍ୟ ହୋଇ ମଦ ବିକୁଥିବା ମହିଳାଙ୍କୁ ବାରଣ କରିବାରୁ ସେ ଚାଲାକି କରି ମହିଳା ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଥିବା ପୋଲିସ ପାଖରେ ଓଲଟା ଏତଲା ଦେଇଥିଲେ। ଏହି କଥା ଲାଗି ସାହାରପଡ଼ା ଫାଣ୍ଡି କର୍ତ୍ତୃପକ୍ଷ ଗାଁକୁ ଆସି ମହିଳା ଗୋଷ୍ଠୀଙ୍କୁ ଆକ୍ରମଣ କରିଥିବା ନେଇ ପଚରାଉଚରା କଲାବେଳେ ଉତ୍ତେଜନା ଦେଖାଦେଇଥିଲା। ମହିଳା ଗୋଷ୍ଠୀ ପ୍ରଥମେ ଚୋରା ମଦ ବିକି ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ମହିଳାଙ୍କୁ ଗିରଫ ନ କରି ଓଲଟା ଆମକୁ ପୋଲିସ ନାଲି ଆଖି ଦେଖାଉଛି କହି ପୋଲିସର ଗାଡ଼ିକୁ ଗାଁରେ ଅଟକ ରଖିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏହି ଘଟଣାକୁ ଗୁରୁତର ସହ ନେଇ ମଦ ଓ ପୋଲିସ ବିରୁଦ୍ଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।